ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଲମ୍ବୋଧର ପରିଡ଼ା, ଘର ଜୋରନ୍ଦା, ଢେଙ୍କାନାଳ।
ଜୋରନ୍ଦା ଗାଦି ନାଇଁ ଆଜ୍ଞା? ଅନୁଭୂତିଟେ ପାଇଛନ୍ତି?
ଅନୁଭୂତି ତ ଅନେକ ଅଛି, କହିପାରିବିନି, ଏତେ ଅନୁଭୂତି ଅଛି। ମାନେ ମୋ ଜୀବନରେ ମୁଁ ଭାବୁଛି ବୋଧେ ଜଗନ୍ନାଥ ମୋର ସର୍ବସ୍ୱ। ଅନୁଭୂତି ତ ଅନେକ ଭିତରୁ ଗୋଟିଏ ହେଲା 90 ଦଶକର କଥା। ମୁଁ ମୋ ବନ୍ଧୁମାନଙ୍କୁ ଏବେ କହୁଥିଲି, ଆଜି ଆସିବାର ନଥିଲା ଆମେ।
ନା, 90 ଦଶକର ଅନୁଭୂତି କୁହନ୍ତୁ। ଆଜିର କଥା ଆମେ ବନ୍ଦ କରିଦେଉ। ଆଜିର କଥା ଭକ୍ତମାନେ ପୁରା ଗ୍ରହଣ କରନ୍ତିନି। 90 ଦଶକର କଥା ଟିକେ କୁହନ୍ତୁ। ସେଇ
90 ଦଶକରେ ପ୍ରଥମେ ନାଗାର୍ଜୁନ ବେଶ ହେଇଥାଏ। ସେ ନାଗାର୍ଜୁନ ବେଶ ଏତେ ମିଡ଼ିଆ କିଛି ନଥିଲା। ଆମେ କଥାବାର୍ତ୍ତା ହେଇଛୁ, ସପରିବାର ଆସିବୁ। ମୋର ସଡ଼ୁ ଏଠି ଥିଲେ ଏକ୍ସାଇଜ୍ରେ, ମୋ ମିସେସ୍ ଆସିଥାଏ ଆଗରୁ, ମୋ ପୁତୁରା ସାଙ୍ଗେ କଥା ହେଇଥାଏ, ଗୋଟେ ଗାଡ଼ି କାର୍ ଆଣିକି ଆସିବୁ ବନ୍ଧୁର ମୋର। ମାସେ ପୂର୍ବରୁ ପ୍ରସ୍ତାବ ପଡ଼ିଥାଏ, କିନ୍ତୁ ମାସେ ପରେ 15 ଦିନ ଅଛି ବନ୍ଦ କରିଦେଲୁ। କିନ୍ତୁ ଯେଉଁଦିନ ଆମର ଠାକୁରଙ୍କ ବେଶ ଅଛି, ସେଇଦିନ ମୁଁ ଯେତେବେଳେ ଆସିଲି, ମୋ ଅଫିସରୁ ବାଟୁ ଆସିଲି, ସେ ପୁତୁରା କହିଲା, ଦାଦା, ତୁମ ଲାଗି ମୋ ଗାଡ଼ି ଆଜି ବନ୍ଦ ରହିଲା। ମୁଁ ସାଙ୍ଗେ ସାଙ୍ଗେ କହିଲି, ନାଇଁ, ଆଜି ଯିବା। ସାଙ୍ଗେ ସାଙ୍ଗେ ବାହାରିଲୁ ସନ୍ଧ୍ୟା 5ଟାରେ। ଯେତେବେଳେ ମୁଁ ଭୁବନେଶ୍ୱରରେ ପହଞ୍ଚିଲି, ଆମର ମ୍ୟୁଜିୟମ୍ ବିଲ୍ଡିଂ ପାଖରେ ଚା ପିଇବା ଓହ୍ଲେଇଛୁ, ସେତେବେଳେ ପୁରୀରୁ କିଛି ଭାଇମାନେ କିଛି ଯାଇଥିଲେ। ସେମାନେ କହିଲେ ଆପଣ କୁଆଡ଼େ ଯାଉଛନ୍ତି? ମୁଁ କହିଲି, ପୁରୀ ଯାଉଛି। ନା, ଯାଆନ୍ତୁନି, ଘରକୁ ପଳେଇବା, ପଳାନ୍ତୁ। ଆଉ ଯଦି ଯିବେ ଖାଲି ସେ ଏଠି ପୋଲିସ ବାଡ଼ଉଛି ଆଉ ଗାଡ଼ି ଛାଡ଼ି ଦେଉନି, ଆପଣ ଯାଆନ୍ତୁ, କାଲି ଆସିବେ। ସେ ଯେତେବେଳେ ଏକଥା ମୋତେ କହିଲା, ମୁଁ ଏଟା ଭାବିପାରିଲିନି ଏବଂ ସେଇ ମୁହୂର୍ତ୍ତରେ ମୋ ଆତ୍ମା ଆଉ ପରମାତ୍ମା କହିଲା, ଆଜି ମୋର ପୋଲିସରୁ ମାଡ଼ ଖାଇବି, ମୋର ମରିବି, ମୁଁ ନିଶ୍ଚୟ ଦର୍ଶନ କରିବି। ଏଇ ମାନସିକତା ନେଇ ଆସିଲି। 3:30ରେ ଆମେ ଯେତେବେଳେ ତାଳବଣିଆ ଦେଇ ପହଞ୍ଚିଲୁ, ମୋ ସଡ଼ୁମାନେ ଫେରିକି ଗଲେ ଦିନ ସାରା ଆସିକିରି। ମୋର ବନ୍ଧୁକୁ ନେଇ ମୁଁ ସାଙ୍ଗରେ ଆସିଲି। ବନ୍ଧୁ ମୋର ଆସିଲୁ, ଯେତେବେଳେ ଶ୍ରୀନଗର କତିକି ଗଲୁ, ସେଠି ଆମେ ପଛକୁ ଗଲୁ। ପଛରେ ଯେତେବେଳେ ଯାଇ ପହଞ୍ଚିଲୁ, ଆଉ ପଛଟା ପାଇଲୁନି। ତେଣୁ ମୁଁ ମୋ ବନ୍ଧୁ ନାଁ ଶରତ, ତା କହିଲି, ଆରେ ଶରତ, ବର୍ତ୍ତମାନ ଯଦି ମୁଁ ଯାଏ, ଆମେ ବୋଧେ କାଲି ସନ୍ଧ୍ୟା ସୁଦ୍ଧା ପହଞ୍ଚିବା ନାହିଁ, ପଳେଇବା। କରକୁ ଆମେ କାଟିକିରି ସେପଟେ ଯାଇ ବରଣ୍ଡା, ଦୋକାନ ବରଣ୍ଡା ସାଇଡ଼୍ ସାଇଡ଼୍ ଲୁଚି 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 ଆସୁଛୁ। ଆମେ ଆସୁଛୁ, ପୋଲିସ ଦେଖିଲା ବେଳକୁ ଲୁଚି ପଡ଼ୁଛୁ। ଠିକ୍ ଆମେ ଯେତେବେଳେ ମାର୍କେଟ ପାଖାପାଖି ଆସିଗଲୁ, ତିନୋଟି ଧାଡ଼ି ଥିଲା। ଏଇ ଅବସରରେ ସଡ଼ନ୍ ଚାରିଟା ଧାଡ଼ି ଯାଉଛି। ମୁଁ ତାକୁ ସେ ଅନ୍ୟ ଭିଡ଼ି ଆଣିଲି, ଠିଆ ହେଇ ପଡ଼ିଲୁ। ମାତ୍ର 10 ମିନିଟ୍ ଭିତରେ ଆମେ ମାର୍କେଟ କ୍ରସ୍ କଲୁ। ମନ୍ଦିର ଭିତରେ ଫାଙ୍କା, ଅହର୍ନିଶି ଦର୍ଶନ କଲୁ। ଏ ଦର୍ଶନ ବୋଧେ ମୁଁ କହିପାରିବିନି ଆଜିର ଦର୍ଶନ ସାଙ୍ଗରେ ଯେ ଏତେ ଆନନ୍ଦଦାୟକ। ମୁଁ ଭାବିଲି, କହିଲି, ପ୍ରଭୁ, ମୁଁ କହିଲି ମୁଁ ମରିବି, ତୁ କହିଲୁ ନାଇଁରେ, ତୁ କାହିଁ ମରିବୁ, ତୁ ଆ ମୋ ପାଖରେ, ତୁ ତରିବୁ। ଏଇ ପ୍ରକାର ଅନେକ।
ପ୍ରକୃତରେ ଯିଏ ମରିବାକୁ ଚାହେଁ ତାକୁ ତରିବାକୁ ଦିଅନ୍ତୁ। ମହାପ୍ରଭୁ ଭଲ କଥା କହୁଛନ୍ତି ଯେ ମାଡ଼ ଖାଇବି ପଛେ ମୁଁ ଦର୍ଶନ କରିବି ଜଗନ୍ନାଥଙ୍କୁ। ଏଇ ଯେଉଁ ମନର ସଂକଳ୍ପ ଆପଣଙ୍କୁ ଆନନ୍ଦ ଦିଏ, ଶାନ୍ତି ଦିଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ସକାଳୁ ଆଗ ଟିଭି ଲଗେଇବୁ, ଦର୍ଶନ କରିବୁ, ମୋ ସ୍ତ୍ରୀ ମୁଁ ଦର୍ଶନ କରିବୁ। ତାପରେ ସନ୍ଧ୍ୟାବେଳେ ଆଳତି ଏବେ ବି ଚାଲିଥିବ। ମୋ ମିସେସ୍ ବି ଘରେ ବି ଦେଖୁଥାଇପାରେ, କାରଣ ମୁଁ କହିନି ପଳେଇ ଆସିଛି ଏଠିକି, ସେ ଜାଣିନି ମୁଁ ଆସିଛି ବୋଲି। ଯଦି
ହେଲେ ଗଲେ ପଚାରିବେ?
ମୁଁ କହିବି ଯେ ଠାକୁର ମୋତେ, ମୋ କାଳିଆ ମୋତେ ନେଇଗଲା, ମୁଁ ପଳେଇଲି।
ହଉ, ନ କହିକି ଆସିଛନ୍ତି ଆଜି, କିନ୍ତୁ ଧରା ପଡ଼ିଯିବେ ଘରେ। ଇଆଡ଼ୁ ଗଲାବେଳୁ କହିବେ, ସିଏ ଆଗ କହିବେ ତମେ ପୁରୀ ଯାଇଥିଲ।
ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।